ଭାବରେ ଇଏ ଏକ ଅଦ୍ଭୁତପୂର୍ବ ସଫଳତା। ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ଯେଉଁ ଅପୂର୍ବ ସମର୍ଥନ, ତାକୁ ମୁଁ ବହୁତ ଆନନ୍ଦର ସହିତ ଏ କଥାକୁ ନେଉଛି। ଭାରତୀୟ ଜନତା ପାର୍ଟି ବହୁ ପରିମାଣରେ ଜନମତ ପାଇଛି ଏବଂ ଆଗାମୀ ଦିନରେ ସରକାର ଗଠନ କରିବା ଏକଥା ନିଶ୍ଚିତ ହୋଇଥିବା ବେଳେ ମୁଁ ଓଡ଼ିଶାବାସୀ ସମସ୍ତଙ୍କୁ, 4.5 କୋଟି ଓଡ଼ିଆଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି ଯେ ଆଗାମୀ ଦିନରେ ବିକାଶର ସଂକଳ୍ପ ନେଇ ମୋର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବିକାଶର କଥା କହିଛନ୍ତି ଏବଂ ରାଜ୍ୟର ବିକାଶର କଥା କହିଛନ୍ତି। ଆଜି ବିକାଶର ସ୍ରୋତରେ ସାମିଲ ହେବା ପାଇଁ ଜନତା ମଧ୍ୟ ତାଙ୍କର ସହଯୋଗ ପ୍ରଦାନ କରିଛନ୍ତି। ଦୀର୍ଘ 25 ବର୍ଷ ଧରିକି ଏକ ସ୍ଥାଣୁ ସ୍ଥବିର ସରକାର ଥିଲା, ଯେଉଁଥିରେ କି ବିକାଶର ନାଁରେ କେବଳ ବିନାଶ କାର୍ଯ୍ୟ ଚାଲିଥିଲା। ଡିଣ୍ଡିମ ପିଟୁଥିବା ସରକାର ବାସ୍ତବରେ କେତେ ଫିଲ୍ଡରେ କେତେ ତାଙ୍କ ପ୍ରତି ନେଗେଟିଭ୍ ଚିନ୍ତାଧାରା ଥିଲା, ତାହା ଆଜି ଲୋକେ ପ୍ରମାଣିତ କରିଦେଇଛନ୍ତି। ଲୋକେ ସ୍ପଷ୍ଟ କରିଛନ୍ତି ଯେ ଆଜି ଯୁବକ ବାହାରକୁ ଯିବାର, ଦାଦନ ଯିବାର ଆବଶ୍ୟକତା ନାହିଁ। ଆଜି କୃଷି ଭିତ୍ତିଭୂମି ବିକାଶ ହେବାର ଆବଶ୍ୟକତା ରହିଛି। ଏଠି ରହିଛି ମା' ମାନେ ସ୍ୱାବଲମ୍ବୀ ହୁଅନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ ଏବଂ ଯୋଗ୍ୟ ହୁଅନ୍ତୁ ଏବଂ ପ୍ରତ୍ୟେକ ଗରିବ ତାର ଯେଉଁ ଜଣେ ନାଗରିକ ହିସାବରେ ତାର ଯେଉଁ ଅଧିକାର ଅଛି, ସେ ଅଧିକାର ସାବ୍ୟସ୍ତ କରିବା ପାଇଁ ସରକାର ତାଙ୍କର ଉତ୍ତରଦାୟିତ୍ୱ ନିର୍ବହନ କରନ୍ତୁ। ତେଣୁ ଇଏ ହେଉଛି ପରିବର୍ତ୍ତନର ସ୍ୱର, ଏ ମତାମତ, ଏ ଜନତାଙ୍କର ମତାମତ। ମୁଁ ତାଙ୍କୁ ଶତ ନମସ୍କାର କରିକି ସାଧୁବାଦ ଜଣାଉଛି। ସମସ୍ତେ ରହିବେ, କିନ୍ତୁ କିଛି ବ୍ୟକ୍ତି ଅଯଥାରେ ଅନେକ କଥାରେ ମୁଣ୍ଡ ପୁରାନ୍ତି, ଯେଉଁଟାକି ପରେ ସେମାନେ ହାସ୍ୟାସ୍ପଦ ହୁଅନ୍ତି।